ଯେଉଁ ଆପଣମାନଙ୍କୁ ସରକାର କହିଥିଲେ ରାସନ କାର୍ଡ଼ରେ 1000 ଟଙ୍କା ଦେବେ, ଏଇ 1000 ଟଙ୍କା କ'ଣ ମିଳିବ ନା ମିଳିବନି? କାରଣ ବ୍ୟାଗ୍ ମିଳିସାରିଲାଣି ଆପଣଙ୍କୁ। ଯେଉଁ କହିଥିଲେ ଝୋଟ କପଡ଼ାର ଗୋଟେ ବ୍ୟାଗ୍ ମିଳିବ, ତାହାକୁ ନବୀନ ଲୋଗୋ ଅଛି, ତାହାକୁ ଆମ ସରକାର ଦେଲେ। କିନ୍ତୁ କଥା ଅଛି ଆମର ସେଇଠି କେଉଁଠି ଆମର 1000 ଟଙ୍କା ମିଳିବ ବୋଲି ରାସନ କାର୍ଡ଼ରେ ଆମର ନବୀନ ସରକାର କହିଥିଲେ, ପାଣ୍ଡିଆନ ସାର୍ ଘୋଷଣା କରିଥିଲେ, କିନ୍ତୁ ଦେଲେ ନାହିଁ କାହିଁକି? କେଉଁଦିନ ମିଳିବ ଏ 1000 ଟଙ୍କା, ତାହା ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜଣାଇଦେବି, କେଉଁ ତାରିଖରେ ମିଳିବ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରିଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବେ ମଧ୍ୟ। ଯେଉଁ ରାସନ କାର୍ଡ଼ରେ କହିଥିଲେ 1000 ଟଙ୍କା ଦେବେ ସରକାର, ସେଇ 1000 ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିବ, ଏଇଟା ସୁନିଶ୍ଚିତ। କାରଣ ଆଗକୁ ଇଲେକ୍ସନ୍ ଆସୁଛି, ଆମ ସରକାର ସବୁକିଛି ଆପଣମାନଙ୍କ ପାଇଁ କରିବେ। ସେଥିପାଇଁ ଆପଣମାନଙ୍କୁ ଏବେ ଦୁଇଟି, ଗୋଟିଏ 20 କିଲୋ ବ୍ୟାଗ୍ ଆଉ ଗୋଟେ 10 କିଲୋର ବ୍ୟାଗ୍, ଦୁଇଟି ବ୍ୟାଗ୍ ଆପଣମାନଙ୍କୁ ପ୍ରଦାନ କରିଛନ୍ତି, ଆପଣମାନେ ପାଇସାରିବେ ମଧ୍ୟ। ପ୍ରାୟ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉ ବା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ, ଗଞ୍ଜାମ ପାଖାପାଖି, ପ୍ରାୟତଃ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅନେକାଂଶ ଅଞ୍ଚଳରେ ବଣ୍ଟା ସରିଲାଣି। କିନ୍ତୁ ଆପଣଙ୍କୁ ମେନ୍ କଥା ହେଉଛି ଆମର 1000 ଟଙ୍କା ରାସନ କାର୍ଡ଼ ଯେଉଁ ମିଳିବାର ଥିଲା, କେଉଁ ଦିନ ମିଳିବ, କେଉଁ ତାରିଖରେ ମିଳିବ? ଏଇ ଆପଣଙ୍କର 1000 ଟଙ୍କାଟି ପ୍ରାୟ ଏଇ ଫେବୃଆରୀ 20ରୁ 25 ତାରିଖ ଭିତରେ ମିଳିଯିବ। କାରଣ ଇଲେକ୍ସନ୍ ପାଖେଇ ଆସିବା ବା ନିର୍ବାଚନ ପାଖେଇ ଆସୁଥିବାରୁ କୋଡ଼୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗିଯିବ। ସେଥିପାଇଁ ଆମ ସରକାର ଏହି ଭିତରେ ଆପଣଙ୍କୁ ମାତ୍ର ପ୍ରଦାନ କରିଦେବେ 1000 ଟଙ୍କା ଲେଖା। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ।